ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଦେଖ, ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା, ଯେଉଁଟାକି ମେଜର ଟପିକ୍ ରହିଛି, ତ ଏଇ ଟପିକ୍ଟି କ'ଣ ନା +2 ଫାର୍ଷ୍ଟ ଇୟର୍ର ଯେଉଁ ସେକେଣ୍ଡ କ୍ବାଟର ଏକ୍ଜାମ୍, ତ ଏଇ କ୍ବାଟର ଏକ୍ଜାମ୍ କଣ୍ଡକ୍ଟ କରାଯିବ କି ନାହିଁ? ତ ବହୁତ ପିଲାମାନେ କନଫ୍ୟୁଜ୍ରେ ଅଛନ୍ତି। ତ ସେ କନଫ୍ୟୁଜ୍ ନିଶ୍ଚିତ ଭାବରେ ଆମେ କେତେ ପରସେଣ୍ଟେଜ୍ ରହିଛି, ମାନେ ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ଜାଣିବା। ଓକେ, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆଜିର ମେଜର ଟପିକ୍ ରହିଛି, ଦେଖ, +2 ଫାର୍ଷ୍ଟ ଇୟର୍ର ଯେଉଁ ସେକେଣ୍ଡ କ୍ବାଟର ଏକ୍ଜାମ୍ ହେବ କି ନାହିଁ, ବହୁତ ପିଲାମାନେ କନଫ୍ୟୁଜ୍ରେ ପଡ଼ିଯାଇଛନ୍ତି ଏବଂ ସେଇ ଅନୁସାରେ ବହୁତ ପିଲା ମଧ୍ୟ ପ୍ରିପାରେସନ୍ ମଧ୍ୟ ବନ୍ଦ କରିଦେଇଛନ୍ତି। ଯଦି ଯେଉଁ ପିଲାମାନେ ଆଦୌ ପଢ଼ୁନାହାନ୍ତି, ସେମାନଙ୍କ ମନରେ ଯେଉଁ ଧାରଣା ରହିଛି ଯେ ଏକ୍ଜାମ୍ ହେବ ନାହିଁ, ଯଦି ନୋ ତାଙ୍କ ମାଇଣ୍ଡରେ ଯଦି ସେଭ୍ ହେଇକି ଅଛି ନୋ, ତାହେଲେ ନିଶ୍ଚିତ ଭାବରେ ସେମାନେ ଭୁଲ କରୁଛନ୍ତି। ଦେଖ ପିଲାମାନେ, ଯେଉଁ କରୋନାର ଯେଉଁ ଟ୍ରେଣ୍ଡ ଯେଉଁ ରେଟ୍ରେ ବଢ଼ିଥିଲା, ଓକେ, ଯେଉଁ ରେଟ୍ରେ ବଢ଼ିଥିଲା, ତ ବର୍ତ୍ତମାନ ଆଉ ସେ ଟ୍ରେଣ୍ଡ ନାହିଁ, ଧୀରେ ଧୀରେ ଡାଉନ୍ ହେବାରେ ଲାଗିଛି। ତେଣୁ ତୁମମାନଙ୍କର କ୍ବାଟର ଏକ୍ଜାମ୍ ଅଫଲାଇନ୍ରେ ହେବାର ଚାନ୍ସେସ୍ ବହୁତ ରହିଛି। ଓକେ, ଅଫଲାଇନ୍ ଏକ୍ଜାମ୍ ବା ଅଫଲାଇନ୍ରେ ଯେଉଁ କ୍ବାଟର ଏକ୍ଜାମ୍, ଯେଉଁଭଳି ଭାବରେ ଫାର୍ଷ୍ଟ କ୍ବାଟର ଏକ୍ଜାମ୍ ଦେଇଛ, ତ ସେଇଭଳି ଭାବରେ କ୍ବାଟର ଏକ୍ଜାମ୍ ହେବାର ଚାନ୍ସେସ୍ ବହୁତ ରହିଛି। ତ ଅନ୍ୟମାନଙ୍କ କଥାରେ ପଡ଼ି ଯଦି ତୁମେମାନେ ସେଇଭଳି ଭୁଲ କରିବ ଯେ ଆମେ ସେକେଣ୍ଡ କ୍ବାଟର ଏକ୍ଜାମ୍ ଦେବା ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ପ୍ରମୋସନ୍ କରାଇଦେବ, ଇଏ କରିଦେବ, ସେମିତି କିଛି ବି ନାହିଁ ପିଲାମାନେ। ତ ଯଦି ବିଶ୍ୱାସ କରିବ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅଫିସିଆଲ୍ ନୋଟିଫିକେସନ୍ ଆସୁଛି, ତାହେଲେ ସେତେବେଳେ ତୁମେ ବିଶ୍ୱାସ କର। ତ ମୋତେ କାହିଁ ଲାଗୁନାହିଁ, କାହିଁକି ନା ଯେହେତୁ କରୋନା ସିଚୁଏସନ୍କୁ ନେଇ ଏ ଯେଉଁ ଲକଡାଉନ୍ ପଡ଼ିଥିଲା ଏବଂ ସେଇ ଅନୁସାରେ ସବୁ ଏକ୍ଜାମ୍କୁ ବନ୍ଦ କରିଦିଆଯାଇଛି। ତ ବର୍ତ୍ତମାନ ଯେହେତୁ କରୋନାର ଯେଉଁ ଟ୍ରେଣ୍ଡ, ଓକେ, ଯେଉଁ ରେଟ୍ରେ କରୋନା ବଢ଼ିବା କଥା, ତ ସେଇ ଟ୍ରେଣ୍ଡ ନିଶ୍ଚିତ ଭାବରେ ଡାଉନ୍ ହେବାରେ ଲାଗିଛି। ତେଣୁ ବହୁତ ଶୀଘ୍ର କଲେଜ ଗୁଡ଼ିକ ମଧ୍ୟ ଖୋଲିଯିବ। ଓକେ, ଏବଂ ସ୍କୁଲ କଲେଜ ଖୋଲିବା ସହିତ ଯେଉଁ ସବୁ ଏକ୍ଜାମ୍ ସବୁ ପେଣ୍ଡିଂ ହେଇକି ରହିଛି, ତ ସେ ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯିବ। ଏବେ ବି ମଧ୍ୟ ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ ଚାଲୁ ରହିଛି। ଓକେ, ତ ନିଶ୍ଚିତ ଭାବରେ ପିଲାମାନେ, ତୁମମାନଙ୍କ ପାଇଁ ସଜେସନ୍ ରହିବ, ଏକ୍ଜାମ୍ ନିଶ୍ଚିତ ଭାବରେ କଣ୍ଡକ୍ଟ ହେବାର ଚାନ୍ସେସ୍ ବହୁତ ରହିଛି। ତେଣୁ ଡେଲି ରୁଟିନ୍ ଅନୁସାରେ ଯେଉଁଭଳି ଭାବରେ ପ୍ରିପାରେସନ୍ ଜାରି ରଖିଥିଲ, ଓକେ, ତ ସେଇଭଳି ପ୍ରିପାରେସନ୍ ଜାରି ରଖ। ଆମ ଚ୍ୟାନେଲ୍ ମାଧ୍ୟମରେ ଡେଲି ମଧ୍ୟ ଲାଇଭ୍ କ୍ଲାସ୍ କରାଯାଉଛି, ଲାଇଭ୍ କ୍ଲାସ୍ ଆଟେଣ୍ଡ କର। ଓକେ, ଯାହା ବି କିଛି ସବଜେକ୍ଟରେ ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପଚାରିପାରିବ। ଓକେ, କିନ୍ତୁ +2 ଫାର୍ଷ୍ଟ ଇୟର୍ର ଯେଉଁ କ୍ବାଟର ଏକ୍ଜାମ୍ ନିଶ୍ଚିତ ଭାବରେ କଣ୍ଡକ୍ଟ ହେବ ବୋଲି ମୁଁ ଯାହା ଆଶା କରୁଛି। ଓକେ, ଏବଂ ଏଥିରେ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ସବୁ ଷ୍ଟ୍ରିମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଏଇ ମେସେଜକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much.